ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ଭିଡ଼ିଓଟିକୁ ଦେଖନ୍ତୁ। ଜଣେ ଯୁବତୀଙ୍କ ଗୋଡ଼କୁ ଟାଣି ଯୁବକ ଜଣକ ଜୁହାର ହେଉଛନ୍ତି। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖି ଭାବୁଥିବେ ହୁଏତ ଯୁବକ ଜଣକ ଯୁବତୀଙ୍କୁ ପ୍ରେମ ନିବେଦନ କରୁଛନ୍ତି, କିନ୍ତୁ ଆଜ୍ଞା ନା। ଆଉ ଟିକିଏ ଆଗକୁ ଦେଖନ୍ତୁ, ଆଉ ଜଣେ ଯୁବକ ପୁରା ରାସ୍ତା ଉପରେ ଶୋଇ ହାତ ଯୋଡ଼ି ଅନ୍ୟ ଜଣେ ଯୁବତୀଙ୍କୁ ନେହୁରା ହେଉଛନ୍ତି। ୟା ଭିତରର କଥାଟି ହେଉଛି, ଏମାନେ ସମସ୍ତେ ହେଉଛନ୍ତି କଲେଜର ଛାତ୍ରଛାତ୍ରୀ। ଆଗକୁ ଯେହେତୁ କଲେଜର ଇଲେକ୍ସନ ଅଛି, ସେଇଥିପାଇଁ ଝିଅମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଏହି ଯୁବକମାନେ ଏହିପରି ଗୋଡ଼ ତଳେ ପଡୁଛନ୍ତି ଆଉ ରାସ୍ତା ଉପରେ ଶୋଇ ହାତ ଯୋଡ଼ି ନେହୁରା ହେଉଛନ୍ତି ଯେ ଆମକୁ ଭୋଟ ଦିଅ।
ମତେ ଜିତେଇ ଦିଅ, ଜିତେଇ ଦିଅ, ମତେ ଜିତେଇ ଦିଅ, ଜିତେଇ ଦିଅ।
ଏ ଦୃଶ୍ୟଟି ହେଉଛି ରାଜସ୍ଥାନ ଭରତପୁର ଅଞ୍ଚଳର। ତେବେ ଏହି ଦୃଶ୍ୟରୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ କେବଳ ଭୋଟ ପାଇବା ପାଇଁ ଆମର ଯୁବପିଢ଼ିମାନେ କିପରି ଲାଳାୟିତ। ଯୁବତୀଙ୍କର ଗୋଡ଼ ଧରୁଛନ୍ତି ଆଉ ରାସ୍ତା ଉପରେ ହାତ ଯୋଡ଼ି ଶୋଇ ଖଣ୍ଡିଏ ଭୋଟ ପାଇବା ପାଇଁ ନେହୁରା ହେଉଛନ୍ତି। ଯେଉଁ ଭିଡ଼ିଓଟି ଭାଇରାଲ ହେବା ପରେ ଲୋକମାନେ ଏହାକୁ ଦେଖି ମଜା ନେଉଛନ୍ତି। ତେଣୁ ଆପଣମାନେ ବି ଟିକିଏ ମଜା ନେଇ ନିଅନ୍ତୁ।